ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜିଆର୍ ଷ୍ଟଡି ସେଣ୍ଟରକୁ। ଦେଖନ୍ତୁ, ଆଜି ଦେଖନ୍ତୁ ଦଶମ ଶ୍ରେଣୀର ଦେଖନ୍ତୁ SA2 ଏକ୍ଜାମକୁ ନେଇ ଦେଖନ୍ତୁ ଏକ୍ଜାମ୍ ଡେଟ୍ ଆସିଯାଇଅଛି, ଯାହାକି ମାର୍ଚ୍ଚ 10ରୁ ଦେଖନ୍ତୁ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି କି ମାର୍ଚ୍ଚ 17 ପର୍ଯ୍ୟନ୍ତ। ଦେଖନ୍ତୁ, ଏଇ ଅଳ୍ପ ଦିନ ମଧ୍ୟରେ ଯାହାକି ବିଦ୍ୟାଳୟ ଗୁଡ଼ିକରେ FA3 exam ହେବାକୁ ଯାଉଅଛି। କ୍ଲାସ୍ 10ର ଦେଖନ୍ତୁ FA3 exam ଗୁଡ଼ିକ ଏପର୍ଯ୍ୟନ୍ତ ଶେଷ ହୋଇନି, ତାହା ଦେଖନ୍ତୁ ବହୁତ ଶୀଘ୍ର ଶେଷ ହେବାକୁ ଯାଉଛି। ତାପରେ FA4 ହେବ, ତାପରେ ଦେଖନ୍ତୁ ଆପଣଙ୍କର SA2 exam ହେବ। ଆଗରୁ ଯେଉଁ ସେଣ୍ଟର ରହିଥିଲା, ସେଇ ସେଣ୍ଟରରେ ହିଁ SA2 ପରୀକ୍ଷା ଗୁଡ଼ିକ ପିଲାମାନେ ପରୀକ୍ଷା ଦେବେ। ଆସନ୍ତୁ, FA3 ଏକ୍ଜାମକୁ ନେଇ କୋଶ୍ଚିନ୍ ପେପର୍ କ'ଣ ସବୁ ରହୁଛି ଡିଟେଲ୍ସ ଦେଖିନେବା। ତା ପୂର୍ବରୁ ପିଲାମାନେ ଚ୍ୟାନେଲ୍ ନ୍ୟୁ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତା ସହିତ ମନେ ରଖନ୍ତୁ, ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଉଛି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ, କୋଶ୍ଚିନ୍ ପେପର୍ ମଧ୍ୟ ପାଇପାରିବେ। ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ ପିଲାମାନେ, 1 ନମ୍ବର ଦେଖିପାରୁଥିବେ, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ପ୍ରଦାନ କର। ଦେଖନ୍ତୁ, ତପସ୍ୱିନୀ ବାକ୍ୟର କେଉଁ ସର୍ଗରୁ ମଙ୍ଗଲେ ଅଇଲା ଉଷା କବିତାଟି ସଂଗୃହୀତ ହୋଇଅଛି? ଦେଖନ୍ତୁ, ଚତୁର୍ଥ ସର୍ଗରୁ। ଦେଖନ୍ତୁ, କାହାକୁ ନବଜୀବନ ଦେବାକୁ ଦେଖନ୍ତୁ ଉଷା ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲାଇଛନ୍ତି? ଦେଖନ୍ତୁ, କାହାକୁ? ସୀତାକୁ। ଉଚ୍ଚ ଓଙ୍କାର ଧ୍ୱନିକୁ କବି କାହାର ବୀଣା ଝଙ୍କାର ସହିତ ତୁଳନା କରିଛନ୍ତି? ଦେଖନ୍ତୁ, ସରସ୍ୱତୀ। ତମସା ସୀତାଙ୍କର ଆଗମନ ପାଇଁ ଦେଖନ୍ତୁ ମଙ୍ଗଳ ପ୍ରଦୀପ ଭାବେ କାହାକୁ ରଚନା କରିଥିଲେ? ଦେଖନ୍ତୁ, ପ୍ରଭାତୀ ତାରାକୁ। ତମସା କେଉଁ କରରେ ଦେଖନ୍ତୁ ସତୀ ସୀତାଙ୍କୁ ଆଲିଙ୍ଗନ କରିଥିଲେ? ଦେଖନ୍ତୁ, ତରଙ୍ଗ। ସମ୍ପୂର୍ଣ୍ଣ ଦେଖିନିଅନ୍ତୁ, ରହିଅଛି ଆପଣଙ୍କର। ଏହାର PDF ମଧ୍ୟ ପାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ PDF ମଧ୍ୟ ପାଇପାରିବେ। ସେଥିପାଇଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଉଛି, ନିହାତି ଭାବରେ ପିଲାମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ, ଏହାର PDF ପାଇପାରିବେ। ସମ୍ପୂର୍ଣ୍ଣ ଦେଖନ୍ତୁ ପରୀକ୍ଷାରେ ଦେଖିବାକୁ ପାଇବେ। ବହୁତ ଶୀଘ୍ର ଦେଖନ୍ତୁ ଏବେ 3 ପରୀକ୍ଷା ଗୁଡ଼ିକ ହେବାକୁ ଯାଉଅଛି, ସେଥିରେ ଦେଖନ୍ତୁ ଏଇ କୋଶ୍ଚିନ୍ ଗୁଡ଼ିକ ଦେଖିବାକୁ ପାଇବେ। ଆଜିର ଭିଡ଼ିଓ କେମିତି ଲାଗିଲା ପିଲାମାନେ? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.